ସମୀର_ୱାଙ୍ଖଡେଙ୍କୁ_ବମ୍ବେ_ହାଇକୋର୍ଟରୁ_ଝଟକା। ସମୀରଙ୍କୁ ଟାର୍ଗେଟ କରି କହିପାରିବେ ନୱାବ ମଲ୍ଲିକ। ପରିବାରର ମାନସମ୍ମାନରେ ଆଞ୍ଚ ଆସୁଥିବାରୁ କରିଥିଲେ ଅଭିଯୋଗ। ସମୀର_ୱାଙ୍ଖଡେଙ୍କୁ_ବମ୍ବେ_ହାଇକୋର୍ଟରୁ ମିଳିଲା ଝଟକା। ସୋସିଆଲ ମିଡିଆରେ ବରିଷ୍ଠ ଏନସିବି ନେତା ନୱାବ ମଲ୍ଲିକଙ୍କ ଆରୋପ ଯୋଗୁଁ ପରିବାରର ମାନସମ୍ମାନରେ ଆଞ୍ଚ ଆସୁଥିବାର ଅଭିଯୋଗ କରିଥିଲେ ଏନସିବି ଜୋନାଲ ଡାଇରେକ୍ଟର ସମୀର_ୱାଙ୍ଖଡେଙ୍କ ପିତା ଜ୍ଞାନଦେବ ୱାଙ୍ଖଡେ। ସୋମବାର ଏହି ମାମଲାର ଶୁଣାଣି ଥିବାବେଳେ କୋର୍ଟରୁ ନିରାଶ ହୋଇଛନ୍ତି ଜ୍ଞାନଦେବ ୱାଙ୍ଖଡେ। କୋର୍ଟ କହିଛନ୍ତି ଯେ ସରକାରୀ ଅଧିକାରୀ ୱାଙ୍ଖଡେଙ୍କ ବିରୋଧରେ କହିବାରୁ ନୱାବ ମଲ୍ଲିକଙ୍କୁ ଅଟକାଇ ହେବ ନାହିଁ, କିନ୍ତୁ କହିବା ପୂର୍ବରୁ ସେ ସବୁ ତଥ୍ୟ ଯାଞ୍ଚ କରିନେବା ଉଚିତ। ସେ ଆଉ ମଧ୍ୟ କହିଛନ୍ତି ଯେ ସାଧାରଣ ଲୋକ ସରକାରୀ ଅଧିକାରୀଙ୍କ କାର୍ଯ୍ୟକୁ ଯାଞ୍ଚ କରିବା ସହ ତାଙ୍କ ଉପରେ ଟିପ୍ପଣୀ କରିପାରିବେ, କିନ୍ତୁ ତଥ୍ୟକୁ ବିଶ୍ଳେଷଣ ପରେ ଏହାକୁ କରିବା ଉଚିତ। ଏହା ବାଦ୍ ସେ କହିଛନ୍ତି କି ୱାଙ୍ଖଡେଙ୍କ ବ୍ୟକ୍ତିଗତ ଅଧିକାର ଓ ମଲ୍ଲିକଙ୍କ ଭାଷଣ ତଥା ମତ ରଖିବାର ଅଧିକାର ମଧ୍ୟରେ ସନ୍ତୁଳନ ରହିବା ଆବଶ୍ୟକ। ନୱାବ ମଲ୍ଲିକ ନିଜ ଇଚ୍ଛା ଅନୁଯାୟୀ ପୋଷ୍ଟ କରିପାରିବେ, କିନ୍ତୁ ତାହା ପୂର୍ବରୁ ତାହାକୁ ସମ୍ପୂର୍ଣ୍ଣ ଯାଞ୍ଚ କରି ତଥ୍ୟର ସତ୍ୟତା ପରଖି ନେବା ଉଚିତ। ଏଥିସହ ବମ୍ବେ ହାଇକୋର୍ଟ କହିଛନ୍ତି କି ସମୀର_ୱାଙ୍ଖଡେଙ୍କ ବିରୋଧରେ ନୱାବ ମଲ୍ଲିକଙ୍କ ଟ୍ୱିଟ୍ ଉଦ୍ଦେଶ୍ୟ ପ୍ରଣୋଦିତ। ମଲ୍ଲିକ ଭେରିଫିକେସନ କରିବା ପରେ ଏପରି କହିଥିବା କୁହାଯାଇପାରିବ ନାହିଁ। ହେଲେ ରେକର୍ଡ ଆଧାରରେ ଏହା ବି କୁହାଯାଇପାରିବ ନାହିଁ କି ନୱାବ ମଲ୍ଲିକ ଲଗାଇଥିବା ସମସ୍ତ ଆରୋପ ମିଥ୍ୟା। ସମୀରଙ୍କ ବିରୋଧରେ ନୱାବ ଦୁଇଟି ପ୍ରମୁଖ ବୟାନ ଦେଇଥିଲେ। ପ୍ରଥମତଃ, ସମୀର_ୱାଙ୍ଖଡେ ଜନ୍ମରୁ ମୁସଲିମ ଓ ସରକାରୀ ଚାକିରି ସେ ମିଥ୍ୟା ତଥ୍ୟ ଆଧାରରେ ହାତେଇଛନ୍ତି ଏବଂ ଅନ୍ୟଟି ହେଉଛି ସମୀର_ୱାଙ୍ଖଡେ ଏନସିବି ଦ୍ୱାରା ରୁଜୁ ମାମଲାରେ ଲାଞ୍ଚ ନେଇଥିଲେ। ସେପଟେ କୋର୍ଟରୁ ୱାଙ୍ଖଡେଙ୍କୁ ନିରାଶ ହେବାକୁ ପଡ଼ିଥିବା ବେଳେ ବେଶ୍ ଉତ୍ସାହିତ ହୋଇପଡ଼ିଥିବା ନୱାବ ମଲ୍ଲିକ ସତ୍ୟମେବ ଜୟତେ, ଅନ୍ୟାୟ ବିରୋଧରେ ଆମର ଲଢ଼େଇ ଜାରି ରହିବ ବୋଲି ପୋଷ୍ଟ କରିଛନ୍ତି। Bureau report, rising Odisha.